ଭୁବନେଶ୍ୱର ଆଉ କଟକରେ ଆରମ୍ଭ ହୋଇଯାଇଛି ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡ୍, ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ। ବିଶେଷଜ୍ଞଙ୍କର କହିବା କଥା ହେଉଛି, ଭୁବନେଶ୍ୱର ଆଉ କଟକରେ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ଏଠି ଅଧିକ ପ୍ରବାସୀ ରହୁଛନ୍ତି, ତେଣୁ ସଂକ୍ରମଣ ବଢ଼ୁଛି। ଜଣେ ଲୋକ ଏକାଧିକ ଲୋକକୁ ଏଠାରେ ସଂକ୍ରମିତ କରୁଛି। ତା ସହିତ ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ ଭର୍ତ୍ତି ହେଉଛନ୍ତି ହସ୍ପିଟାଲରେ। ଯେଉଁଠି ଆବଶ୍ୟକ ସେଠାରେ ବେଡ୍ ସଂଖ୍ୟା ବଢ଼ାଯାଉଥିବା କଥା ବିଜୟ ମହାପାତ୍ର କହିଛନ୍ତି। ଭୁବନେଶ୍ୱର ଆଉ କଟକରେ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଆସିଗଲାଣି, କମ୍ୟୁନିଟି ସ୍ପ୍ରେଡ୍ ହୋଇସାରିଲାଣି କରୋନାର। ଏ ସମ୍ପର୍କରେ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି ଯେ ଯେହେତୁ ଭୁବନେଶ୍ୱରରେ ବାହାରର ଅଧିକାଂଶ ଲୋକ ଏଠି ରହୁଛନ୍ତି, ତେଣୁ ସେମାନେ ଯେତେବେଳେ ନିଜ ନିଜ ଅଞ୍ଚଳକୁ ଯାଉଛନ୍ତି ଆଉ ଫେରିଲା ପରେ ସଂକ୍ରମଣ ବଢ଼ୁଛି। ଯେଉଁଠି ଅଧିକ ଆବଶ୍ୟକ ସେଠି ବେଡ୍ ସଂଖ୍ୟା ମଧ୍ୟ ବଢ଼ାଯାଉଛି। ପଶ୍ଚିମ ଓଡ଼ିଶାର ଲୋକେ ଅଧିକ ସଂଖ୍ୟକ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ଦେଇଛନ୍ତି ବିଜୟ ମହାପାତ୍ର।
ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ। କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହାଉସ୍ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ଆଇସିୟୁ ଦରକାର, ଭେଣ୍ଟିଲେଟର ଦରକାର, we are prepared.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯେ ଭୁବନେଶ୍ୱର କଟକରେ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଉପୁଜିଗଲାଣି, କମ୍ୟୁନିଟି ଟ୍ରାନ୍ସମିଶନ ହୋଇଗଲାଣି ବୋଲି କୁହାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 1800ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ କେବଳ ବିଏମ୍ସି ଅଞ୍ଚଳରୁ ପାଖାପାଖି 1500ରୁ ଅଧିକ ବୋଲି କୁହାଯାଉଛି, ତ ତାରି ଭିତରେ ପ୍ରଶ୍ନ ଆସୁଛି, ଯଦି ଗୋଷ୍ଠୀ ସଂକ୍ରମଣ ହୋଇଗଲା ତାହେଲେ ପରିସ୍ଥିତିକୁ ସମ୍ଭାଳିବା ପାଇଁ, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସାଧନ ଦରକାର ତାହା ଆମ ପାଖରେ ଅଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ଭୁବନେଶ୍ୱରରେ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ଦୈନିକ ଆପଣ ଦେଖିବେ ଗତକାଲି 733 ଥିଲା, ଆଜି ମଧ୍ୟ ଯାହା ଖବର ଆସୁଛି 1200 ପ୍ଲସ୍ ମଧ୍ୟ ପଜିଟିଭ ରହୁଛି। ଅର୍ଥାତ୍ 6000 ଆକ୍ଟିଭ କେସ୍ ବର୍ତ୍ତମାନ ଭୁବନେଶ୍ୱରରେ ରହିଛି। ତେଣୁ ଭୁବନେଶ୍ୱର ଯେହେତୁ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି, ଆଉ ସଂକ୍ରମିତ ସ୍ଥାନରୁ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ତେଣୁ ଭୁବନେଶ୍ୱରରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢୁଛି ଆଉ ସର୍ବକାଳୀନ ରେକର୍ଡ ମଧ୍ୟ ଭୁବନେଶ୍ୱରରେ ରହିଛି। ତେଣୁ ଗୋଟେ ଆକଳନ କରାଯାଉଛି ଯେ ଭୁବନେଶ୍ୱରରେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇସାରିଛି ବୋଲି, ଯୋଉ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ତଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ ଆଜି କହିଛନ୍ତି। ଏବଂ କଟକର ଆପଣ ଆଜି ସ୍ଥିତି ଦେଖିବେ, କଟକର ଆଜି 496 ଗତ 24 ଘଣ୍ଟା ଭିତରେ ବାହାରିଛି। ଆଉ ଆକ୍ଟିଭ କେସ୍ କଟକ ଯଦି ଆପଣ ସହର ଦେଖିବେ, ସେଠି ମଧ୍ୟ 2000 ପାଖାପାଖି ଆକ୍ଟିଭ କେସ୍ ରହିଛି। ଏବଂ ତେଣୁ ଗୋଟେ ଅନୁମାନ କରାଯାଉଛି, ଯେହେତୁ କଟକରେ ଗଳିକନ୍ଦି ଆପଣ ଜାଣିଥିବେ, ଚୌଧୁରୀ ବଜାର, ଏଇ କଲ୍ୟାଣ ନଗର, ରାଜେନ୍ଦ୍ର ନଗର, ଏଇ ଅଞ୍ଚଳରୁ ଲଗାତାର ଭାବେ ପଜିଟିଭ କେସ୍ ଗୁଡ଼ିକ ଅଧିକ ରହୁଛି। ତେଣୁ ଆକଳନ କରାଯାଉଛି ଯେ କମ୍ୟୁନିଟି ଟ୍ରାନ୍ସମିଶନ ବିଶେଷ କରି ଭୁବନେଶ୍ୱର ଆଉ କଟକରେ କମ୍ୟୁନିଟି ଟ୍ରାନ୍ସମିଶନ ଭଳି ସ୍ଥିତି ମଧ୍ୟ ଉପୁଜିଲାଣି। ତେଣୁ କିଭଳି ଭାବରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଆହୁରି ବେଡ୍ ଅଧିକ ପ୍ରସ୍ତୁତ କରାଯିବ, ତା ଉପରେ ମଧ୍ୟ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଉଛି। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ଏବଂ ଜିଲ୍ଲାପାଳ, ଏସପିଙ୍କୁ ନିର୍ଦ୍ଦେଶ ଦିଆଗଲା କିଭଳି ଭାବରେ କରୋନା ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ ଆଉ ବେଡ୍ ମଧ୍ୟ ପ୍ରସ୍ତୁତ କରିବା ପାଇଁ କୁହାଗଲା। ତେଣୁ କୋଉଠି ନା କୋଉଠି ବେଡ୍ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ବେଡ୍, ଅକ୍ସିଜେନ, ମେଡିସିନର ଯେମିତି ଅଭାବ ନ ହୁଏ। ତେଣୁ କୋଉଠି ନା କୋଉଠି ଏବେ ଯୋଉ ଟ୍ରାନ୍ସମିଶନ କଥା କୁହାଯାଉଛି, ଗୋଷ୍ଠୀ ସଂକ୍ରମଣ, ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ବା ଫାଷ୍ଟ ଲହର ଆସିଲା 2020 ମସିହାରେ, ସେତେବେଳେ ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଥିଲା, କିନ୍ତୁ ବିଶେଷଜ୍ଞ ସ୍ୱାସ୍ଥ୍ୟ ଅଧିକାରୀ ଖଣ୍ଡନ କରୁଥିଲେ। କିନ୍ତୁ ଆଜିର ଦିନରେ ଯେତେବେଳେ ରେଡ୍ ଜୋନ୍ ଆଉ ହଉଛି ରେଡ୍ ଜୋନରେ କଟକ ଆଉ ଭୁବନେଶ୍ୱର ଆସୁଛି, 7ଟି ଜିଲ୍ଲାରେ ଯୋଉ ଉଦ୍ବେଗଜନକ ସ୍ଥିତି ରହିଛି ତା ଭିତରେ କଟକ ଆଉ ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା ଆସୁଛି। ତେଣୁ ଏଠି କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି ବୋଲି ଆକଳନ କରାଯାଏ। ଭୁବନେଶ୍ୱର କଥା ଆପଣ ଦେଖନ୍ତୁ, ଗତକାଲି ଯୋଉ 733 ପଜିଟିଭ ଆସିଲା, ସାଲିଆ ସାହି, ନୟାପଲ୍ଲୀ, ସିଆରପି, ତା ସହିତ ଆଚାର୍ଯ୍ୟ ବିହାର, ରସୁଲଗଡ଼, ଜଗନ୍ନାଥ ନଗର, ଏଇ ସବୁ ଅଞ୍ଚଳର ଅଧିକ ପରିମାଣରେ ଗୋଟେ ଗୋଟେ ଆପଣ ଦେଖୁଥିବେ ଭୁବନେଶ୍ୱରରେ ଯଦି ଗୋଟିଏ ଆପାର୍ଟମେଣ୍ଟରେ ବାହାରିଲା, ସେଠି ମଧ୍ୟ ତାଙ୍କର 15-20 ପଜିଟିଭ ଆସୁଛି। କୌଣସି ଦେଖିବେ ବେସରକାରୀ ଅନୁଷ୍ଠାନରେ ଯଦି ଜଣେ ଦି ଜଣ ସଂକ୍ରମିତ ହଉଛନ୍ତି, ତାପରେ ସେଠି ପାଖାପାଖି 15, 17, 20 ଏମିତି ସଂକ୍ରମିତ ହଉଛନ୍ତି। ତେଣୁ ଏଇକୁ ଆଧାରକୁ ନେଇ, ଏଇ ଯୋଉ ସ୍ଥିତିକୁ ଦେଖି ବିଶେଷଜ୍ଞ କହୁଛନ୍ତି ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ହେଲାଣି। ତେଣୁ ସମସ୍ତେ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, କରୋନାର ନିୟମ ମାନନ୍ତୁ, ଗହଳି ସ୍ଥାନକୁ ଆସନ୍ତୁ ନାହିଁ। ଆଜି ଯାହା ଲାଗୁଛି ବିଏମସି ବୋଧହୁଏ କିଛି ଅଧିକ କଟକଣା କରିପାରନ୍ତି। ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଥିଲା ଯେ କଣ କରାଯାଇପାରିବ। ଅନ୍ୟପଟେ ଆପଣ ଜାଣିଥିବେ ଡେପୁଟି ବିଏମସି କମିଶନର ଯିଏ ଅଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି, ଭୁବନେଶ୍ୱରରେ ସଂକ୍ରମଣକୁ ରୋକିବା ପାଇଁ ବା ଗୋଟେ ନିୟନ୍ତ୍ରଣକୁ ଆଣିବା ପାଇଁ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ଯୋଉ କେନ୍ଦ୍ର ସରକାର ମଧ୍ୟ ଗତକାଲି କହିଛନ୍ତି, ଅଜୟ ଭାଲା କେନ୍ଦ୍ର ଗୃହ ସଚିବ ଚିଠି ଲେଖିଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ କରାଯାଉ, ଯୋଉ ଜାଗାରେ ପଜିଟିଭ ବାହାରୁଛି ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସଙ୍ଗରୋଧ କଣ୍ଟେନମେଣ୍ଟ କରାଯାଉ, ସେଠି ଯିବା ଆସିବା ଗମନାଗମନ ସବୁକିଛି ବନ୍ଦ କରାଯାଉ, ସେ ଲୋକଙ୍କୁ ଖାଇବା ଯୋଗାଇ ଦିଆଯାଉ। କିନ୍ତୁ ଏହା କଲେ ହିଁ ସଂକ୍ରମଣ କମିବ, ନହେଲେ ଯୋଉ ଜାଗାରେ ସଂକ୍ରମଣ ବାହାରୁଛି ସେ ଅନ୍ୟ ଜାଗାରେ ମିଶୁଛି, ସେଠି ମଧ୍ୟ ବଢୁଛି। ତେଣୁ କୋଉଠି ନା କୋଉଠି ନିୟନ୍ତ୍ରଣ ଆଜିର ଦିନରେ ଆପଣ ଦେଖନ୍ତୁ ଭୁବନେଶ୍ୱର, କଟକ ମଧ୍ୟ ଅଧିକ ଚିନ୍ତା ବଢଉଛି। ଗୋଟିଏ ପଟେ ମଧ୍ୟ ସରକାର ଗୋଟେ ଅନୁମାନ କରିସାରିଲେଣି ଯେ ଦୈନିକ 10ରୁ ଉର୍ଦ୍ଧ୍ୱ ହଜାର ମଧ୍ୟ ପଜିଟିଭ ଆସିବ, ସେ ଅନୁସାରେ ମଧ୍ୟ ସରକାର ପ୍ରସ୍ତୁତ ହଉଛନ୍ତି। ଗୋଟିଏ ପଟେ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ବେଡର ଅଭାବ ନାହିଁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଭିନ୍ନ। ଅନେକ ସମୟରେ ଆସୁଛି ଯେ ସୋସିଆଲ ମିଡିଆରେ ଚିତ୍ର ଯେ ବେଡ ପାଉନାହାନ୍ତି। ତେଣୁ ସରକାର କହୁଛନ୍ତି ବେଡ ଅଭାବ ନାହିଁ, 1086 ବର୍ତ୍ତମାନ ଯୋଉ ଆଇସିୟୁ ରୋଗୀ ବର୍ତ୍ତମାନ କରୋନା ଟ୍ରିଟମେଣ୍ଟ ହଉଛନ୍ତି ଏବଂ 236 ଜଣ ଭେଣ୍ଟିଲେଟର ଅଛନ୍ତି, 2900ରୁ ଅଧିକ ମଧ୍ୟ ଜେନେରାଲ ବେଡ ଅଛନ୍ତି। ସରକାର କହୁଛନ୍ତି ଆହୁରି 30-25% ମଧ୍ୟ ବେଡ ଖାଲି ରହିଛି।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।